위한 그 복음 집회를 열었어요.
ଗୋଟେ ଥର କୋରିଆରେ ଚାଇନିଜ ମାନଙ୍କ ପାଇଁ ଗୋଟେ ଗସ୍ପେଲ କନଫରେନ୍ସ ଆୟୋଜିତ ହେଇଥିଲା।
중국 전도자가 한국에서 생활하면서 그 중국인을 위한 집회를 준비했죠.
ଜଣେ ଚାଇନିଜ ପାଷ୍ଟର ସେ କୋରିଆରେ ରହୁଥିଲେ ଆଉ ସେ ଅନେକ ଲୋକମାନଙ୍କୁ ପ୍ରଚାର କଲେ ଆଉ ସେଥିପାଇଁ ସେଇ ଲୋକମାନଙ୍କ ସହିତ କନଫରେନ୍ସ ଆୟୋଜନ କରିଥିଲେ।
초청을 많이 했어요.
ବହୁତ ଲୋକଙ୍କୁ ସେ ଇନଭାଇଟ କଲେ।
그리고 강사로는 박옥수 목사님을 초청했어요.
ଆଉ ଗେଷ୍ଟ ସ୍ପିକର ଭାବରେ ପାଷ୍ଟର ଓକ୍ସୁ ପାର୍କଙ୍କୁ ସେ ନିମନ୍ତ୍ରଣ କଲେ।
근데 시간이 돼도 중국 사람 잘 안 오는 거예요.
କିନ୍ତୁ ସମୟ ପାଖେଇ ଆସୁଛି, କିନ୍ତୁ ଚାଇନିଜ ଲୋକମାନେ ଆସୁନାହାନ୍ତି।
박 목사님 도착했는데도 중국 사람 별로 없어요.
ପାଷ୍ଟର ପାର୍କ ଆସିକି ପହଞ୍ଚି ଗଲେଣି, କିନ୍ତୁ ଚାଇନିଜ ଲୋକ ଆସୁନାହାନ୍ତି।
하나도 없어요.
ଜଣେ ମଧ୍ୟ ଲୋକ ଆସିଲେନି।
준비한 초청한 그분만 중국인이에요.
ଆଉ ଯିଏ ପ୍ରସ୍ତୁତ କରିଛନ୍ତି, ଯିଏ ସବୁ ଲୋକଙ୍କୁ ଇନଭାଇଟ କରିଛନ୍ତି, ସିଏ ହିଁ ଜଣେ ଚାଇନିଜ ଲୋକ।
말씀을 시작하러 이제 공연 끝나고 목사님 올라가는 시간에도 사람이 중국 사람 한 명도 안 왔어요.
ଯେତେବେଳକୁ ସବୁ ପରଫର୍ମାନ୍ସ ଶେଷ ହେଲା ଆଉ ପାଷ୍ଟର ଯେତେବେଳକୁ ପୁଲପିଟକୁ ଗଲେ ପ୍ରଚାର କରିବା ପାଇଁ, ସେତିକି ପର୍ଯ୍ୟନ୍ତ ମଧ୍ୟ ଚାଇନିଜ ଲୋକ କେହି ଆସୁନାହାନ୍ତି।
근데 목사님이 그 중국 전도자를 불러가지고 통역하라고 했어요.
ଆଉ ସେତେବେଳେ ସେଇ ଚାଇନିଜ କୋ ପାଷ୍ଟର ଯିଏ ଥିଲେ, ତାଙ୍କୁ ଡାକିକି ପାଷ୍ଟର କହିଲେ, ତମେ ଟ୍ରାନ୍ସଲେସନ କର।
전도자가 얘기해서 목사님 지금 중국 사람 한 명도 없습니다.
ଆଉ ସେତେବେଳେ ସେ କୋ ପାଷ୍ଟର କହିଲେ, ପାଷ୍ଟର, ଏବେ ଏଠି ଜଣେ ବି ଚାଇନିଜ ଲୋକ ନାହାନ୍ତି।
그 말은 통역할 필요 없습니다. 이 말이에요.
ଆଉ ତାର ଅର୍ଥ ହଉଛି, ପାଷ୍ଟର, ମୁଁ ଟ୍ରାନ୍ସଲେସନ କରିବା କିଛି ଦରକାର ନାହିଁ, ଏମିତି କହିବାକୁ ଇଚ୍ଛା କରୁଥିଲେ।
근데 목사님은 해.
ପାଷ୍ଟର କହିଲେ, କାହିଁକି?
그래서 했어요.
ଆଉ ସେଥିପାଇଁ ସେ ଯାଇକି ଟ୍ରାନ୍ସଲେସନ କଲେ।
아, 하다 보면 또 중국인이 올 수도 있으니까 목사님 하라 하는구나 이 생각했죠.
ଆଉ ସେ ଏମିତି ଭାବିଲେ, ଆଉ ମୁଁ ଟ୍ରାନ୍ସଲେସନ କଲା ବେଳେ ହେଇପାରେ କେହି ଚାଇନିଜ ଲୋକ ଆସିବେ, ସେଥିପାଇଁ ସେ ଯାଇକି ଟ୍ରାନ୍ସଲେସନ କଲେ।
근데 말씀 마칠 때까지 한 명도 안 왔어요.
କିନ୍ତୁ ବାକ୍ୟ ଶେଷ ହେଲା ପର୍ଯ୍ୟନ୍ତ ଜଣେ ସୁଦ୍ଧା ଚାଇନିଜ ଲୋକ ଆସିଲେନି।
통역하는 사람이 중국어하고 자기가 알아듣지 다른 사람은 한국 자매들은 아무도 못 알아들어요, 그거.
ଆଉ ସେ ଯେହେତୁ କି ଚାଇନିଜ ଲୋକ ଥିଲେ, ସେଥିପାଇଁ ସେ ଯାହା ଟ୍ରାନ୍ସଲେସନ କରୁଥିଲେ ସେ ନିଜେ ହିଁ ବୁଝୁଛନ୍ତି। ଆଉ ସେଠି ଯିଏ ବି କୋରିଆନ ଭାଇ ଭଉଣୀ ବସିଥିଲେ, ସେମାନେ କେହି ବି ବୁଝିପାରିଲେନି।
근데 목사님 끝까지 통역하게 하시더라고.
କିନ୍ତୁ ପାଷ୍ଟର ତାଙ୍କୁ ଶେଷ ପର୍ଯ୍ୟନ୍ତ କହିଲେ ଟ୍ରାନ୍ସଲେସନ କରିବା ପାଇଁ।
그게 우리 마음에 큰 길이 됐어요.
ଆଉ ସେ ଏଇପରି ଭାବରେ ଆମମାନଙ୍କର ହୃଦୟରେ ଗୋଟେ ରାସ୍ତା ପ୍ରସ୍ତୁତ ହେଲା।
아, 목사님은 형편에 영향을 안 받으시는구나.
ତାର ଅର୍ଥ ହଉଛି, ପାଷ୍ଟର କେବେ ମଧ୍ୟ ପରିସ୍ଥିତି ଦ୍ୱାରା ପ୍ରଭାବିତ ହୁଅନ୍ତିନି।
지금 중국인은 한 명도 없어도 목사님 마음에 중국인을 향하여 갖고 있는 믿음이 있는 거예요.
ଯଦି ବା ବର୍ତ୍ତମାନ ଜଣେ ସୁଦ୍ଧା ସେଠି ଚାଇନିଜ ଲୋକ ନାହାନ୍ତି, କିନ୍ତୁ ପାଷ୍ଟରଙ୍କର ହୃଦୟରେ ଚାଇନିଜ ମାନଙ୍କ ପାଇଁ ବିଶ୍ୱାସ ଅଛି।
지금은 이제 수만 명이 구원을 받았죠.
ଏବେ ବହୁତ ଲୋକମାନେ ପରିତ୍ରାଣ ପାଇଲେ।
목사님 그걸 보고 계신다는 거죠.
ଆଉ ପାଷ୍ଟର ସେ ଭବିଷ୍ୟତ ବିଷୟକୁ ଦେଖୁଥିଲେ।
형편의 영향을 받지 않고 약속의 영향을 받는 거예요.
ତାର ଅର୍ଥ ହଉଛି, ପରିସ୍ଥିତି ଦ୍ୱାରା ପ୍ରଭାବିତ ନ ହେଇକି ସେ ପ୍ରତିଜ୍ଞା ଦ୍ୱାରା ପ୍ରଭାବିତ ହଉଛନ୍ତି।
우리 목회자 CLF도 마찬가지였어요.
ଆମର ପାଷ୍ଟର ମାନଙ୍କର ଯେଉଁ CLF ଅଛି, ତାହା ମଧ୍ୟ ସମାନ।
몇 명 듣고 있는데도 목사님은 아, 이제 세계의 목회자들이 다 돌아올 겁니다, 우리에게로.
କିନ୍ତୁ ସେତେବେଳେ ପାଷ୍ଟର କଣ କହୁଛନ୍ତି? ହଁ, ବର୍ତ୍ତମାନ ସମଗ୍ର ବିଶ୍ୱର ପାଷ୍ଟର ମାନେ ଆମ ପାଖକୁ ଫେରି ଆସିବେ।
믿음으로 이거 해 나왔는데 지금 수만 명의 목회자들이 우리와 함께 하고 있어요.
ପାଷ୍ଟର ବିଶ୍ୱାସ ଦ୍ୱାରା ଏହି କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ଅନେକ ଲକ୍ଷ ଲକ୍ଷ ପାଷ୍ଟର ମାନେ ସମଗ୍ର ବିଶ୍ୱରେ ଆମର ସହିତ ଅଛନ୍ତି।
그 목사님은 말씀에 순종하는 삶을 사시는 거예요.
ତାର ଅର୍ଥ ହଉଛି, ପାଷ୍ଟର ବାକ୍ୟର ବଶୀଭୂତ ହେଇକି ଜୀବନ ବଞ୍ଚୁଛନ୍ତି।
형편에 순종하지 않았다는 거예요.
ସେ କେବେ ମଧ୍ୟ ପରିସ୍ଥିତି ସମ୍ମୁଖରେ ବଶୀଭୂତ ହଉନାହାନ୍ତି।